ମନମାନି ପାଇଁ ବହୁ ରୋଗୀ ମରଣ ମୁହଁରେ ପଡ଼ନ୍ତି। ଡାକ୍ତରମାନେ ରୋଗୀଙ୍କୁ ସଠିକ୍ ସମୟରେ ଚିକିତ୍ସା ନ କରିବାରୁ ରୋଗୀ ପ୍ରାଣ ହରାଉଥିବା ଖବର ସାମ୍ନାକୁ ଆସୁଛି। ତେବେ ଏନେଇ ବାରମ୍ବାର ସରକାରଙ୍କ ପକ୍ଷରୁ ତାଗିଦ କରାଯାଉଥିବା ବେଳେ ବି ଫଳ ଶୂନ୍ୟ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଜାମ୍ମୁ କାଶ୍ମୀରର ବାନ୍ଦିପୁରା ଅନ୍ତର୍ଗତ ହାଜିନ ଅଞ୍ଚଳରେ ଘଟିଛି। ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଚିକିତ୍ସା କରିବାକୁ ମନା କରିଦେଇଥିଲେ। ତେବେ କୋଭିଡ ପଜିଟିଭ ଥିବା ମହିଳା ହସ୍ପିଟାଲ ବାହାରେ ପିଲା ଜନ୍ମ କରିଥିବା ଜଣାପଡ଼ିଛି। ଅଜଣା ପଥଚାରୀଙ୍କ ସହାୟତାରେ ମହିଳା ଜଣକ ପିଲା ଜନ୍ମ କରିଥିବା ବେଳେ ହସ୍ପିଟାଲର ମନମାନିକୁ ନେଇ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଗର୍ଭବତୀ ମହିଳା ଜଣକ ଦୁର୍ଗମ ଅଞ୍ଚଳର ଗାଁ ଭେୱାନର ବୋଲି ଜଣାପଡ଼ିଛି। ସେପଟେ ଯନ୍ତ୍ରଣା ଅନୁଭବ କରିବା ପରେ ପରିବାର ଲୋକେ ତାଙ୍କୁ ଜିଲ୍ଲା ସରକାରୀ ହସ୍ପିଟାଲକୁ ଆଣିଥିଲେ। ସେଠାକାର ଡାକ୍ତର ତାଙ୍କର କରୋନା ପରୀକ୍ଷା କରିବାକୁ କହିଥିଲେ। ପରିବାର ଲୋକେ ମହିଳାଙ୍କ କରୋନା ପରୀକ୍ଷା କରାଇଥିଲେ। ପରେ ମହିଳା କରୋନା ପଜିଟିଭ ଥିବା ରିପୋର୍ଟ ଆସିଥିଲା। ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ମନା କରିବା ସହ ପାଖରେ ଥିବା ଏକ କୋଭିଡ ହସ୍ପିଟାଲକୁ ଯିବାକୁ କହିଥିଲେ। ଧୀରେ ଧୀରେ ମହିଳାଙ୍କ ଯନ୍ତ୍ରଣା ବଢ଼ିଥିବା ବେଳେ ମହିଳାଙ୍କୁ ଡାକ୍ତର ଚିକିତ୍ସା ନ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶେଷରେ ମହିଳା ଜଣଙ୍କ ହସ୍ପିଟାଲ ଗେଟ୍ ବାହାରେ ପ୍ରସବ କରିଥିଲେ। ପ୍ରସବ ପରେ ବି ଡାକ୍ତରମାନେ ନ ଆସିଥିବା ପରିବାର ଲୋକେ କହିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ପାଖରେ ଥିବା କିଛି ଲୋକ ପ୍ରସବ ସମୟରେ ଘୋଡ଼ାଇବା ପାଇଁ କମ୍ବଳ ଦେଇଥିଲେ, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଘଟଣାକୁ ହାଲୁକାରେ ନେଇଥିଲେ। ତେବେ ହସ୍ପିଟାଲର କର୍ମଚାରୀ ଓ ଡାକ୍ତରଙ୍କର ଏଭଳି ବ୍ୟବହାର ବିରୋଧରେ ମହିଳାଙ୍କ ପରିବାର ଲୋକଙ୍କ ସମେତ ସ୍ଥାନୀୟ ଲୋକ ବିରୋଧ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।